ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁରେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ସେୟାର କରିବି, ଯାହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆକୁ ଆମେ ଟିକେ ହେଲ୍ଦି ଭର୍ସନରେ ବି ପ୍ରସ୍ତୁତ କରିବା। ତ ଚାଲନ୍ତୁ ପ୍ରିପେୟାର କରିବା କ୍ରିସ୍ପି ଆଳୁ କଟଲେଟ। କ୍ରିସ୍ପି ଆଳୁ କଟଲେଟ ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ହାଫ୍ କପ୍ ଚୁଡ଼ା ନେବା ଆଉ ତାକୁ ଫାଇନ୍ ପାଉଡର ବନେଇ ନେବା। ଦେଖିପାରୁଛନ୍ତି, ଏମିତି ଫାଇନ୍ ପାଉଡର ରୂପେ ପ୍ରସ୍ତୁତ କରି ନେବା। ତାପରେ ସେଇ ଜାର୍ରେ ଆମେ 5ରୁ 6ଟି ବ୍ରେଡ୍ ନେବା। ବ୍ରେଡ୍କୁ ବି ଆମେ ପୁରା ଫାଇନ୍ ପାଉଡର ବନେଇଦେବା, ଯେମିତି ବ୍ରେଡ୍ କ୍ରମ୍ସ ହୁଏ। ତାପରେ ଗୋଟେ ବଡ଼ ବାଉଲ୍ ନେବା। ବଡ଼ ବାଉଲରେ ଆମେ 3ଟି ସିଝା ଆଳୁକୁ ଗ୍ରେଟ୍ କରି ନେବା। ଦେଖନ୍ତୁ, ଆଳୁ ଆମର ଗ୍ରେଟ୍ ହେଇସାରିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। Half table spoon Kashmiri red chilli powder, 1 table spoon chilli flakes, half table spoon ହଳଦୀ ପାଉଡର, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡର, ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଚାଟ୍ ମସଲା, ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା। ଶୁଖା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିସାରିଲେ ଏବେ ହାଫ୍ କପ୍ ଦେବା ଚୁଡ଼ା ପାଉଡର, ହାଫ୍ କପ୍ ଦେବା ବ୍ରେଡ୍ କ୍ରମ୍ସ। ତାପରେ ଏଇଠି ମୁଁ 2ଟି ଗାଜରକୁ ଗ୍ରେଟ୍ କରି ନେଇଛି, ତାକୁ ବି ଆଡ଼୍ କରିନେବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିବା ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କରି ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଆମେ ଯେମିତି ରୁଟିର do prepare କରେ, ଏକ୍ଜାକ୍ଟଲି ସେଇ ଟାଇପ୍ର do prepare କରିକି ଆକୁ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ 2 ଟେବଲ୍ ସ୍ପୁନ୍ ମଇଦା ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ଲୋରି ପ୍ରିପେୟାର କରିବା, ମାନେ ମଇଦାର ଗୋଟେ ଆମେ ଘୋଳ ତିଆରି କରିବା। ଦେଖନ୍ତୁ, ପୁରା ଲମ୍ସ ନାହିଁ ଏଥିରେ କିଛି, ପୁରା ଲିକ୍ୱିଡ଼ ପ୍ରିପେୟାର ହେଇସାରିଛି। ଏବେ ଆମେ ଆଳୁ କଟଲେଟ ତିଆରି କରିବା। ଏଠି ମୁଁ ଅଳ୍ପ ତେଲ ହାତରେ ନେଇ ନେଇଛି। ତାପରେ ଗୋଟେ ଛୋଟ ଗୁଳା ନେବା। ତାପରେ ଆଳୁକୁ ଭଲ ଭାବେ ଗୋଲ କରିକି ତାକୁ ଆପଣ ଯେକୌଣସି ସେପ୍ ଦେଇପାରିବେ, ସିଲିଣ୍ଡର ସେପ୍ ଦେଇପାରିବେ କିମ୍ବା ଗୋଲ ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ପ୍ରିପେୟାର କରୁଛି। ସେପ୍ ଦେଇଦେଲା ପରେ ଆମେ ଯେଉଁ ପ୍ରିପେୟାର କରିଥିଲେ ମଇଦାର ଘୋଳ, ସେଥିରେ ଆକୁ ଡିପ୍ କରିନେବା। ମଇଦା ଘୋଳରେ ଡିପ୍ କରିସାରିଲା ପରେ ଆମେ ଯେଉଁ ବ୍ରେଡ୍ କ୍ରମ୍ସ ବନେଇଥିଲେ, ତାକୁ ସେଥିରେ ଭଲ ଭାବେ ଗୋଳେଇ ନେବା। ଆମେ ଯେତେ ବ୍ରେଡ୍ କ୍ରମ୍ସକୁ ଭଲ ଭାବେ ଗୋଳେଇବା, ସେତେ ଆମର ଆଳୁ କଟଲେଟଟି କ୍ରିସ୍ପି ହେବ। ଏହିପରି ଭାବରେ ମୁଁ ସବୁ କଟଲେଟକୁ ପ୍ରିପେୟାର କରିକି ଆକୁ 1 ଆୱାର ପାଇଁ ଡିପ୍ ଫ୍ରିଜ୍ରେ ରଖିନେବି। ଆପଣ ମନେ ରଖନ୍ତୁ, ଏଇଟା ପ୍ରିପେୟାର କରିବା ଆପଣ ସପୋଜ ମର୍ଣ୍ଣିଂରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଇଭିନିଂରେ ପ୍ରିପେୟାର କରିକି ରଖିପାରିବେ। ଦେଖନ୍ତୁ, ମୁଁ ଡିପ୍ ଫ୍ରିଜ୍ରୁ କାଢ଼ି ସାରିଛି, 10 ମିନିଟ୍ ହେଲା। ଆକୁ ଏବେ ଗରମ ତେଲରେ ଗୋଟେ ଗୋଟେ ଆଡ଼୍ କରିକି ଛାଣିବା। ମୁଁ ସବୁ କଟଲେଟ୍ ଗୁଡ଼ିକୁ ଆଡ଼୍ କରିବିନି, ମୁଁ ଏବେ ମାତ୍ର 5ଟି କଟଲେଟକୁ ଗୋଟେ ଗୋଟେ ଆଡ଼୍ କରିକି ଫ୍ରାଏ କରିବି। ଆପଣ ଏଇ କଟଲେଟ୍ ଗୁଡ଼ିକୁ 2ରୁ 3 ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଗୋଟେ ଟାଇଟ୍ କଣ୍ଟେନରରେ ରଖିକି ଛାଣିବା 10 ମିନିଟ୍ ପୂର୍ବରୁ ଛାଣିକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ 5ଟି କଟଲେଟକୁ ଦେଇ ଛାଣି ନେଇଛି। ଏମିତି 1ରୁ 2 ମିନିଟ୍ ପରେ ଆମେ ଓଲଟେଇ ନେବା। ଏମିତି ଓଲଟେଇ ପାଲଟେଇ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିବା। ଫ୍ରାଏ କଲାବେଳେ ମନେ ରଖନ୍ତୁ, ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିକି ଫ୍ରାଏ କରିବା, ଯେମିତି ଭିତରଟା ବି ଭଲ ଭାବେ ସିଝିଯିବ। ବାସ୍, ଦେଖନ୍ତୁ, ଆମ କଟଲେଟ୍ ଏବେ ରେଡ଼ି। ବହୁତ କ୍ରିସ୍ପି ଆଉ ୟମି ବି ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟମାଟୋ ସସ୍ ସହିତ କିମ୍ବା ଚିଲି ସସ୍ ସହିତ ଆକୁ ସର୍ଭ କରିନେବା। ମୋତେ ତ ଟମାଟୋ ସସ୍ ସହିତ ବହୁତ ହି ବଢ଼ିଆ ଲାଗେ। ଆଜିର ଏ କଟଲେଟ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye.